ହାଏ ଫ୍ରେଣ୍ଡସ୍, ମୁଁ ଆଜି ବନେଇଥିଲି ମଟରର ପୁରୀ ବା କଚୋଡ଼ି ବି କହିପାରିବା। ବର୍ତ୍ତମାନ ଦେଖନ୍ତୁ, ମାର୍କେଟରେ ତ ମଟର ସରି ଆସିଲାଣି। ସେଥିପାଇଁ ମୁଁ ସବୁବେଳେ କ'ଣ କରେ ନା, ବହୁତ ଗୁଡ଼ାଏ ମଟର ଆଣିକି ତାକୁ ଛଡ଼େଇକି ଏମିତି ମୁଁ ଫ୍ରିଜରେ ଷ୍ଟୋର୍ କରିକି ରଖିଦେଇଥାଏ। ସେଥିପାଇଁ ମୁଁ ଭାବିଲି ଆଜି ଗୋଟେ ନୂଆ ନୂଆ ଆଇଟମ୍ଟେ ବନେଇବା ମଟରର। କ'ଣ କରିଥିଲି ନା, ଗୋଟେ ପାଣି ଗରମ କରିକି ସେଥିରେ ମଟର ବଏଲ୍ କରିକି ପ୍ରଥମେ ଛାଣିକି ବାହାର କରି ରଖିଦେଇଥିଲି। ଗୋଟେ ବାଉଲରେ ଗୋଟେ ସ୍କୁପ୍ ମଇଦା, ଗୋଟେ ସ୍କୁପ୍ ଅଟା, କିଛି ଲୁଣ, କଳା ଜିରା, ଜୁଆଣି, ତେଲ ଟିକେ ଦେଇକି ପ୍ରଥମେ ମୁଁ ତାକୁ ଚକଟିକି ଅଟା ଦଳିକି ରଖିଦେଇଥିଲି। ସେପଟେ ଗୋଟେ କଡ଼େଇ ବସାଇ ଦେଇଥିଲି। ଟିକେ ଜିରା ଆଉ ଅଦା କଞ୍ଚା ଲଙ୍କାର ପେଷ୍ଟ ଆଉ ଜିରା, ଧନିଆ, ଗରମ ମସଲା, ସବୁ ପ୍ରକାର ମସଲା ଟିକେ ଭାଜି ଦେଇଥିଲି। ସେଥିରେ ବଏଲ୍ କରି ରଖିଥିବା ମଟରକୁ ମୁଁ ସେଥିରେ ଦେଇ ଦେଇଥିଲି। ବର୍ତ୍ତମାନ ଟିକେ ଭାଜିଦେବା। ଭାଜି ସାରିଲା ପରେ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ ପକାଇବେ। ଟିକେ ଲୁଣ ବି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଥିଲି। ଏମିତି ଟିକେ ଭାଜି ହେଇସାରିଲା ପରେ ତାକୁ ଆମର ଚାଟ୍ ମସଲା ଟିକେ ପକାଇଦେଲି। ଚାଟ୍ ମସଲା ପକାଇଲେ କ'ଣ ହେଉଛି ନା, ଚଟପଟା ଟେଷ୍ଟଟା ଆସୁଛି। ତାକୁ ଆମେ ମ୍ୟାସରରେ ମ୍ୟାସ୍ କରିଦେବା। ଦେଖନ୍ତୁ, ଏମିତି ମ୍ୟାସ୍ କରିସାରିଲା ପରେ ଟିକେ ଭାଜି ହେଇଯିବ। ଭାଜି ସାରିଲା ପରେ ଧନିଆ ପତ୍ର ଦେଇକି ତାକୁ ମୁଁ ବାହାର କରିକି ରଖିଦେଇଥିଲି। ପୁଣି ଗୋଟେ କରେଇରେ ଜିରା ଟିକେ, ଡାଲଚିନି, ତେଜପତ୍ର, ପିଆଜ, ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ, ଟମାଟୋ ପେଷ୍ଟ, ଟମାଟୋ ପେଷ୍ଟଟା ଦେଖେଇ ପାରିଲିନି, ଟମାଟୋ ପେଷ୍ଟ ଆଉ ଟିକେ ମିଟ୍ ମସଲା, ଗରମ ମସଲା ଟିକେ ଦେଇକି ଭଲସେ ଭାଜିଦେବେ। ଏଥିରେ ମୁଁ ସିଝେଇକି ରଖିଥିଲି କଞ୍ଚା ଲଙ୍କା ବି ଟିକେ ଦେଇଦେବି। ସିଝେଇକି ରଖିଥିବା ଆଳୁ ମୁଁ ଏଥିରେ ଦେଇଦେଇଥିଲି। ସ୍ୱାଦ ଅନୁସାରେ ଲୁଣ ପକାଇବେ, ଲୁଣ ଯେତିକି ଦରକାର। ଦେଖନ୍ତୁ, ଏମିତି କଷିକି ଏଇ ମଟର ପୁରୀ ସହିତ ଏଇ ଆଳୁର ତରକାରୀଟା କମ୍ବିନେସନ୍ଟା ବହୁତ ବଢ଼ିଆ ଭଲ ଲାଗୁଛି, ଟେଷ୍ଟି ଅଛି। ଦେଖନ୍ତୁ, ମୋର ସିଝିଗଲାଣି। ଧନିଆ ପତ୍ର ଦେଇକି ତାକୁ ମୁଁ ରେଡ଼ି କରିଦେଇଥିଲି। ସେପଟେ ମୁଁ ଟିକେ ଅଟା ନେଇକି ପ୍ରଥମେ ତାକୁ ଏମିତି ଗୋଲ କରିକି କରିଦେଲି। ତାପରେ ଭିତରେ ଷ୍ଟଫିଂ ଦେଇକି ତାକୁ ମୁଁ ଏମିତି ପୁରୀ ଭଳିଆ ବେଲିକି ବାହାର କରିଦେଇଥିଲି। ସେପଟେ ମୁଁ କରେଇ ଗରମ କରିକି, କରେଇରେ ତେଲ ଗରମ କରିକି ବସାଇ ଦେଇଥିଲି। ଦେଖନ୍ତୁ, ତେଲ ଗରମ ହେଇଗଲା। ଗରମ ତେଲରେ ହିଁ ପକାଇବ, ନହେଲେ ବେଶୀ ତେଲ ଟାଣି ନେବ। ଦେଖନ୍ତୁ, ଏମିତି ମୋର ପୁରୀ ଗୁଡ଼ାକ ଭାଜି ଦେଇକି ପୁରା ଫୁଲି ଫୁଲିକି ହେଲା। ଏମିତି ବନେଇ ଦେଇଥିଲି ସବୁ ଗୁଡ଼ାକ। ଦେଖନ୍ତୁ, ମୁଁ ସବୁବେଳେ ମଟର ଯେଉଁ ସିଜନରେ ମଟର ଆସେ ନା, ମୁଁ ସବୁବେଳେ ଏମିତି ମଟର ପୁରୀ ବନେଇଥାଏ। ମଟର ବହୁତ ଗୁଡ଼ା ଆଇଟମ୍ ହେଇପାରିବ। ଦେଖନ୍ତୁ, ଏତେ ବଢ଼ିଆ ଟେଷ୍ଟି ଲାଗୁଛି, ଯେପରି କଚୋରି ଟାଇପ୍ର ଲାଗୁଛି। ଆକୁ ଗରମ ଗରମ ସର୍ଭ କରିବେ ଆଉ ଆଳୁ ତରକାରୀ ସହିତ ଆର କମ୍ବିନେସନ୍ଟା ବହୁତ ବଢ଼ିଆ ଭଲ ଲାଗୁଛି। ଦେଖନ୍ତୁ, ବନାନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏ ଭିତରେ କେମିତି ଷ୍ଟଫିଂ ଫୁଲ୍ ହେଇକି ରହିଛି। Thank you.